ଆଜି ବୁଧବାର ଅପରାହ୍ନ 4ଟା ସମୟରେ ଭେଡ଼େନ ବ୍ଲକ ରେମଣ୍ଡା ଗ୍ରାମରେ ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଅପରାହ୍ନ 4 ଘଟିକାରେ ସ୍ଥାନୀୟ ହାଟପଦା ସ୍ଥିତ ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ପରେ ଘଣ୍ଟ, ଶଙ୍ଖ, ହୁଳହୁଳି ସହ ଭକ୍ତ ମହିଳା ଓ ପୁରୁଷ କୀର୍ତ୍ତନ ଭଜନ କରି ଏକ ଶୋଭାଯାତ୍ରା ବାହାରି ନୃସିଂହ ମନ୍ଦିରକୁ ପହଣ୍ଡି ବିଜେ ପାଇଁ ପହଞ୍ଚିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପହଣ୍ଡି ବିଜେ ସରିଲା ପରେ ରଥଟଣା ଆରମ୍ଭ ହୋଇ ନରସିଂହ ମନ୍ଦିରର ରଥ ହାଟପଦାକୁ ପହଞ୍ଚିଥିଲା। ଉଭୟ ଦୁଇ ରଥରେ ବିରାଜମାନ ହୋଇଥିବା ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ ଲାଭ କରିଥିଲେ। ପାରମ୍ପରିକ ହିସାବରେ ପ୍ରଥମେ ବ୍ରାହ୍ମଣ ସମାଜକୁ ବରଣ କରାଯାଇଥିଲା। ପହଣ୍ଡି ବିଜେରେ ନିୟୋଜିତ ହୋଇଥିବା ପଣ୍ଡିତମାନଙ୍କ ମଧ୍ୟରେ ଶୁକଦେବ ଶତପଥୀ, ମିହିର ପଣ୍ଡା, ମାଧବ ପଣ୍ଡା, ଭୁବନ ଶତପଥୀ, ପ୍ରଭଞ୍ଜନ ଶତପଥୀ ଆଦି ବ୍ରାହ୍ମଣମାନେ ଉପସ୍ଥିତ ଥିବାବେଳେ ଗ୍ରାମର ଗୌନ୍ତିଆ ଭାବରେ ଚନ୍ଦ୍ରଶେଖର ଭୋଇଙ୍କୁ ବରଣ କରାଯାଇଥିଲା। ସରପଞ୍ଚ ଓ ଗୌନ୍ତିଆ ଉଭୟ ଛେରା ପହରାରେ ନିୟୋଜିତ ହୋଇଥିଲେ। ମନ୍ଦିରର ପହଣ୍ଡି ବିଜେ ସାରିବା ସହ କୁନି କୁନି ଛୁଆମାନଙ୍କୁ ରଥ ଛୁଆଁଇବା ପରେ ରଥଟଣା ଆରମ୍ଭ ହୋଇଥିଲା। ଉଭୟ ରଥ ହାଟପଦାଠାରେ ରହି ସେଠାରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସନ୍ଧ୍ୟାରେ ମହାଆଳତୀ ପରେ ନୃସିଂହ ମନ୍ଦିରର ରଥ ପୁଣି ଫେରିଆସେ। ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗଦେଇ ଏହି ଯାତ୍ରାକୁ ଉପଭୋଗ କରନ୍ତି। ସମସ୍ତ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ହୋଇଥିଲା। ଭକ୍ତ ଉପଭୋଗ କରି ଉତ୍ସାହିତ ହୋଇଥିଲେ। ଆଜି ବୁଧବାର ଅପରାହ୍ନ 4ଟା ସମୟରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଧୀନ ଜହ୍ନାପଡ଼ା ଗ୍ରାମରେ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗାଁର ଗୌନ୍ତିଆ ରବୀନ୍ଦ୍ର ପ୍ରଧାନ ଛେରା ପହରା କରିଥିଲେ। ପହଣ୍ଡି ବିଜେ ପରେ ତିନି ଦିଅଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟ, ଶଙ୍ଖ, ହୁଳହୁଡ଼ିରେ ଗାଁ ଦାଣ୍ଡ ଉଛୁଳି ପଡ଼ୁଥିଲା। ତିନୋଟି ରଥରେ ତିନି ଦିଅଙ୍କୁ ବସାଇବା ପରେ ରଥଟଣା ଆରମ୍ଭ କରାଯାଇଥିଲା। ବାହୁଡ଼ା ଯାତ୍ରା ଅବସରରେ ମହିଳା ସଂକୀର୍ତ୍ତନ ପରିବେଷିତ ହୋଇଥିଲା। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ବାହୁଡ଼ା ଯାତ୍ରାରେ ନରେଶ ପ୍ରଧାନ, ରମେଶ ପ୍ରଧାନ, ମଙ୍ଗୁଲୁ ସାହୁ, ପଣ୍ଡିତ ଅଶୋକ ପାଣିଗ୍ରାହୀ, ଗୋବିନ୍ଦ ମହାପାତ୍ର, କୁନୁ ମହାପାତ୍ର, ବୀରେନ୍ଦ୍ର ପାଣିଗ୍ରାହୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଆଜି ବୁଧବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାପାଲିରେ ଥିବା କୃଷକ ଭବନଠାରେ ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନା ଭୁକ୍ତର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମଞ୍ଚାସୀନ ଥିଲେ ସଂଘର ସଭାପତି ଡୋଲାମଣି ମାହାର, ଉପସଭାପତି ନନ୍ଦିଘୋଷ ଭୁଏ, ସମ୍ପାଦକ ଶ୍ରୀକାନ୍ତ ବାରିକ, ଅତାବିରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ହରିହର ପଶାୟତ, ଭେଡ଼େନ ବ୍ଲକ ଶିକ୍ଷକ ସଂଘର ସଭାପତି ଭରଦ୍ୱାଜ ପ୍ରଧାନ, ଉପଦେଷ୍ଟା ମଣ୍ଡଳୀ ରଘୁନାଥ ପୁରୀ ଏବଂ ଉପେନ୍ଦ୍ର ଖମାରୀ। ଏହି ଅବସରରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ର ସଭାପତି ଡୋଲାମଣି ମାହାର ଏବଂ ଅତାବିରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ହରିହର ପଶାୟତ ଚାକିରିରୁ ଅବସର ଗ୍ରହଣ କରିଥିବାରୁ ତାଙ୍କୁ ମାନପତ୍ର, ଉପଢୌକନ ଦେଇ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା, ଅମ୍ବାଭୋନା, ଭଟଲି, ଭେଡ଼େନ, ବରପାଲି, ଝାରବନ୍ଦ, ସୋହେଲା, ପଦ୍ମପୁର, ଗାଇସିଲେଟ, ପାଇକମାଲ ଓ ବିଜେପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଓ ସମ୍ପାଦକଗଣ ଯୋଗଦାନ କରିଥିଲେ। ଭେଡ଼େନ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।